ହ୍ୟାଲୋ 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 ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ଫାଷ୍ଟ କହିବ, ସମସ୍ତେ କେମିତି ଅଛ, କ'ଣ କରୁଛ? ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହ ଏମିତି କଥା ହେଉଛି, ଯାହା ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗିବନି କେମିତି କହିଲେ, ମୁଁ ଆମ ଗାଁରେ ଅଛି। ଆଉ ଗାଁର ଭିଡ଼ିଓ, ଗାଁରେ ତ ରହିଲେ ସମସ୍ତଙ୍କ ମନ ଅଟୋମେଟିକ୍ ଖୁସି ହେଇଯାଏ, ପୁରା ସବୁ ଚିନ୍ତା ଫିନ୍ତା ସବୁ ଛାଡ଼ି ପୁରା ବିନ୍ଦାସ ଗାଁ ଜୀବନଟା, ମାନେ କ'ଣ କହିଲେ, ଗାଁରେ ରହିକି ବିତେଇବା କଥା। ଆଉ ମୋ ଦେହଟା ଟିକେ ଖରାପ ହେଇଛି, ଓକେ, ମୁଁ କହିବି ସେଇଟା ପରେ। ମୁଁ ଭିଡ଼ିଓ କ'ଣ ପାଇଁ ଏତେ ଦିନ ହେଲା ବନଉନଥିଲି, 8-10 ଦିନ ହେଲାଣି ଭିଡ଼ିଓ ନ ବନେଇବାର। ସବୁ କିଛି କ୍ୟାମେରାରେ ଅଛି, ମାନେ ଏଡ଼ିଟିଂ କରିବା ପାଇଁ ମୋତେ ଜମା ବି ଟାଇମ୍ ହେଉନଥିଲା। ଆଉ ଓକେ, ଚାଲନ୍ତୁ, ଏବେ ତ ମୋ ଦେହ ଭଲ ହେଇଗଲାଣି, ଆଉ ଆପଣମାନଙ୍କୁ ବି ଆଗ ପରି ଭିଡ଼ିଓ ଦେବି। ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୋ ଦେହଟା ଏବେ ଟିକେ ଭଲ ହେଇଗଲାଣି। ଆଉ ପୂର୍ବ ପରି ଆପଣମାନେ ବି ମୋ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ଚାଲନ୍ତୁ, ମୁଁ ତ ଏବେ ଗାଁରେ ଅଛି, ଆଉ କ'ଣ ପାଇଁ ଭିଡ଼ିଓ ବନଉ ଆସୁନଥିଲା ସେଇଟା ଆପଣମାନଙ୍କୁ ପଛେ କହିବି। ଓକେ, ଏବେ ଦେଖନ୍ତୁ, ଆମର ଚାଲିଛି ମାଛ ବଛା। ମାନେ ଆମର ଖନ୍ଦାରେ ଏତିକି ଚିଙ୍ଗୁଡ଼ି ଆଜି ପଡ଼ିଛି, ଯେହେତୁ ପବନ ମହୁଡ଼ି ପୁରା ହେଇଥିଲା, ଚିଙ୍ଗୁଡ଼ି କିଛି ବି ପଡ଼ିନଥିଲା। ଏବେ ଆମେ ଚାଲନ୍ତୁ ଚିଙ୍ଗୁଡ଼ି ସବୁ ବାଛିଦେବା, ଚିଙ୍ଗୁଡ଼ି ମାଛ ଗୁଡ଼ାକ ସବୁ ଅଲଗା କରିଦେବା। ଓକେ, ଚିଙ୍ଗୁଡ଼ି ଗୁଡ଼ାକ ଦିଆହେବ ଗୋଦାମରେ, ବିକ୍ରି ହେବ। ଆମ ଘର ପାଖରେ ଗୋଟେ ପୁରା ପାଖରେ ପୁରା ଗୋଦାମଟେ ଏବେ ହେଇଛି, ବହୁତ ବଢ଼ିଆ ମାଛ ସେଠି ମିଳୁଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ଓକେ, ଫାଷ୍ଟ ଚାଲନ୍ତୁ ବାଛିଦେବା ଫାଷ୍ଟ ମାଛ ଗୁଡ଼ାକ। ଏସବୁ ହେଲା ଜାଗଲା ମାଛ, ଆଉ ଗୁଡ଼ାକ ବାଛିଦେବା, ମାଛ ଗୁଡ଼ାକ ରୋଷେଇ ହେବ, ଆଉ ଚିଙ୍ଗୁଡ଼ି ସବୁ ଦିଆହେବ।
ସମସ୍ତେ ଆକୁ କେମିତି ହେଲାଣି ଫୁଲିକି ବେଙ୍ଗ ଭଳିଆ, ଆହୁରି ଖାଉଛି। ଏତେ ବେଲାଟେ ଭାତ ଧରିଛି, ଆହୁରି ଧରିଛି ଏଇଟା କି ତରକାରୀ, ମାଛ, କଙ୍କଡ଼ା ଆଉ ଭାତ। ଏଇଟା ମୁଁ ଖାଇବି, ଏଇଟା ସିଏ ଖାଇବ। ଦେଖ କିଏ କେତେ ଖାଉଛି। ତ ସେ ବେଲାଟେ ଭାତ ଧରିଛି, ପଖାଳ ଭାତ। ମୁହଁ ଦେଖଉନି, ଲାଜ ଲାଗୁଛି, ମୁହଁ ଦେଖଉନି। ମୁହଁ ଦେଖା ଦେଖିବ ତ କେଡ଼େ ବଡ଼ ମୁହଁ ତାର ହେଇଥିବ। ଆଉ ଡେଣା ଦେଖ ଫୁଲିକି କେଡ଼େ ବଡ଼ ହେଲାଣି।
ଖାଉ କରୁଛି କହୁଥିଲ।
ମା ଝିଅ ଆସିଲେ
କାଞ୍ଜି ଫୁଟେଇନ କି? ନାହିଁ ତ, ମୁଁ ଖାଇବି।
ଓକେ, ଚାଲନ୍ତୁ ଏବେ ଦେଖିବା, ଯିବା ବାରିପଟୁ। ଦେଖନ୍ତୁ, ଏଇଟା ଆମ ଘର। ଆମ ଘର ଏଇଟା ପୁରୁଣା ଘର, ମାନେ ଆମ ନୂଆ ଘର ତିଆରି ହେଇନି, ଏଇଟା ଭଙ୍ଗା ହେଇକି ସବୁ ନୂଆ ଘର ହେବ, ଆଉ ହେଇନି। ଏଇଟା ଆମର କେବର ଘର। ଦେଖନ୍ତୁ, ପୁରା ଟ୍ରେନ୍ ଲାଇନ୍ ଘର। ଆପଣମାନଙ୍କୁ ଦେଖେଇବି କେତେବେଳେ, ପୁରା ଟ୍ରେନ୍ ଲାଇନ୍। ଆଉ ଏଠି ମୋ ବୋଉ କ'ଣ କରୁଛି ଦେଖିବା, କ'ଣ କରୁଛୁ ଏଠି, କ'ଣ କରୁଛି, କ'ଣ କରୁଛି? ୱାଓ, ଦେଖନ୍ତୁ, ଏଠି ଆମର ପୁରା ଗୋଟେ କବଳା ମାଛଟେ ପୁରା ପୋଡ଼ା ହେଉଛି, ଯେଉଁଟା ମୁଁ ଖାଇବି, କାରଣ ମୁଁ ଗାଁକୁ ଯେହେତୁ ଆସିଛି ମାନେ ତ ମାଛ ପୋଡ଼ାଟା ଖାଇବା ପୁରା କମ୍ପଲସରି, ନ ତ ଭଲ ଲାଗିବନି। ସେଇଥିପାଇଁ ମୋ ବୋଉ ଗୋଟେ ମାଛ ଏକା କିଣିକି ଆଣିଲା ମୋ ପାଇଁ। ଆମେ ମା ଝିଅ ମିଶିକି ଖାଇବୁ, ମୋ ଝିଅ ଆଉ ମୁଁ ମିଶିକି ଖାଇବୁ ମାଛ ପୋଡ଼ା। ଯେହେତୁ ମୋର ମାଛ ପୋଡ଼ା ସବୁଠୁ ବେଶୀ ଫେଭରେଟ୍। କଞ୍ଚା ଲଙ୍କା ଲୁଣ ପୁରା ଛେଚିକି, ରସୁଣ ଛେଚିକି, ପାଗ କରିକି ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଖିଆ ହେବ, ସେଥିପାଇଁ ପୋଡ଼ା ଚାଲିଛି ଏଠି। ଆଉ ଚୁଲି ପୋଡ଼ାଟା ତ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ୱାଓ, ହେଇଗଲା ଏଠି ଆମର ଗରମ ଗରମ ମାଛ ପୋଡ଼ା। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ଆପଣମାନଙ୍କ ପାଟିରୁ ବି ନିଶ୍ଚିତ ଲାଳ ବହୁଥିବ, ମୁଁ ଜାଣିଛି। ଓକେ, ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଫଟାଫଟ ଆମ ଘରକୁ ଆସିଲେ ଏମିତି ମାଛ ପୋଡ଼ା ହିଁ ଖାଇବେ।
ମୁଁ ଉଠୁଥିଲି।
ଭିଡ଼ିଓ ଛାଡ଼ିବି ଦେଖିବ। ଭିଡ଼ିଓଟା କିଏ କରିଥାନ୍ତା, ଖାଉଛୁ ଆମେ, ସେ ଗୋଟେ ଇନଷ୍ଟା ଛଡ଼ାଥାନ୍ତା।
କହିଲା ହୋଟେଲ ବାଲା ଜଇଁକ ଖଲିକି ସବୁ ଯାକ ଦେଇକି ଟିକେ ଟିକେ ଧରିକି ବଇଥାନ୍ତି, କିନ୍ତୁ ହାତ ପୁରେଇଦେଲି।
ହଁ ଲୋ, ମୋ ପିଲା ମାଛ ଖାଇଦେଲା। ମାଛଟା କିଣିକି ଆଣିକି ଆଣିଲୁ ନା ଖନ୍ଦାରେ ହେଇଥିଲା? ହଁ ଲୋ, ଖନ୍ଦାରେ ହେଇଥିଲା ଯେ ନାଇଁ।
ହଁ, ହେଲା, କିଣିକି ଆଣିକି ଖାଇଲେ ହେଉଛି ତ ଖନ୍ଦାରେ ସେମିତି ଅଜଗା ଖସା।
ହୁଁ, ତୁ ଆଣି ଖାବୁ।
କିଏ ମୋ ଜଇଁ ଆଣି?
ଆମ ପଇସା ଲୋଭ ଦେଖିବା, ଆମ ଖର୍ଚ୍ଚ କରୁ।
ଆମର ଲୋଭ, ବୋଉ ମୁଣ୍ଡରେ 100 ଗାତ ପରା।
ତମର ଟିକେ ଟେନସନ।
ସେଇଥିପାଇଁ ବ୍ଲଡ ପ୍ରେସର ଉଠିକି ଫାଟିଯିବ ଶିର। ଏ ବାପା।
ପୋଡ଼ିଲ, ପୋଡ଼ିଲାନି।
ନ ପଡ଼ିଲେ ତ ଗଲା ସବୁ। କରେଇ ପୋଡ଼ା କାଇଁ କଲନି ମାଛଟାକୁ?
ଥୋଇଦେ ନହେଲେ କଡ଼େଇ ପୋଡ଼ାକୁ।
ହଁ, ଆଳୁ ନେଇକି ଅଇଁଠା।
ତ କହୁଛି ଜୋରେ ମୁଣ୍ଡଟା ଭାଙ୍ଗିକି ଦେଖ ବୋଲି। ନନ୍ଦା ତାର ପୋଡ଼ି ଯାଇଥିଲା, ମୁଣ୍ଡଟା ଦେଖ ବୋଲି କହୁଛି। ନନ୍ଦା ଦେଖ ଧରି ପଳେଇଲା।
ଦେଖିଲ, ଭାଙ୍ଗିଲେ ନହେଲେ ନା। ନାଇଁ ବେ, ଅନ୍ତରା ଭଲ ଅନ୍ତରା।
ନାଇଁ, ପୋଡ଼ିଛି ପୋଡ଼ିଛି ପୋଡ଼ିଛି।
ଅନ୍ତରା ଗୋବର ଗୋବର ଅନ୍ତ। ନାଇଁ, ବସୁଡାଲ ବସୁଡାଲ।
ଦଳୁଆ ହେଇଥିବ। କହୁଛି।
ପିତା ଲାଗୁଛି, ପିତା ଲାଗୁଛି। ନେବୁ, ନେଇଯା ତୁ ଖାଇଦେ।
ବାପା ମାମାଙ୍କୁ ମାଛ ପୋଡ଼ା ଖିଆ ଜଣା ନାହିଁ। ଏତେ ଟଙ୍କାର ମାଛ ନଷ୍ଟ କରିକି ଫୋପାଡ଼ିବ।
ଓହୋ, ଏ କି ଶାନ୍ତି ଖାଇବାଟା ହେଲା ଆଜି, ପୁରା ୟମି ୟମି ଖାଇବାଟା। ଆଉ ଆସୁ ଶୋଇବା ପାଇଁ। ଏଇଟା ହେଲା ମୋ ଭାଇର ଘର, ସାଆନ୍ତ ଘର। ସାଆନ୍ତ ପୁଅଟା ଏଠି ଘର କରିଛି। ଏଇଟା ହେଲା ସାଆନ୍ତ ଘର। ଏଠି ଆସୁ ଶୋଇବା ପାଇଁ। ଏଇଟା ଟିକେ ଥଣ୍ଡା ଲାଗୁଛି ତ ଘରେ ପୁରା ଯେଉଁ ପ୍ରକାର ପୁରା ଗରମ ବି ହେଉଛି, ମାନେ ଆମ ଘରଠି ରହି ହେଉନି ହେଲା। ସେଥିପାଇଁ ମୁଁ ପଳେଇ ଆସିଛି ଏଠିକି ଶୋଇବା ପାଇଁ। ରୁମ୍ରେ ତାଲା ପଡ଼ିଛି, ପାପା ଯାଇଛି, ଚାବି ଆଣିଲେ ଶୋଇବୁ, ଟିକେ ଶାନ୍ତିରେ ଟିକେ ଶୋଇବୁ ଆଗେ। ବାପ ଘରକୁ ଆସିଲେ କ'ଣ ଖାଲି ଖିଆ ପିଆ, ଶାନ୍ତିରେ ଶୋଇବା, ଆଉ କିଛି ନାହିଁ। ଖାଇକି ଶୋଇବୁ, ଖାଇକି ଶୋଇବୁ, ମାନେ ଅଚିନ୍ତା କିଛି ବି ମୁଣ୍ଡରେ ମାନେ ଗୋଟେ ଟେନସନ୍ ନାହିଁ, ଅଚିନ୍ତା। ଆଉ ଶାଶୁ ତ ପୁରା ଟେନସନ୍, ପ୍ରବଳ ଟେନସନ୍ ସେଠି ଖାଏ। ଆଉ ଏଠି ଆସିଲେ ସବୁ କିଛି ଚିନ୍ତା ଛାଡ଼ିକି ପୁରା ଅଚିନ୍ତାରେ ଖୁସିରେ ଖାଲି ଖାଇ ପିଇକି ମଜା ମସ୍ତି କରି ରହିବା କଥା, ଆଉ କିଛି ବି ନାହିଁ। କ'ଣ ହେଲା? ଆସେ। କେତେ ଖୁସି ଲାଗେ ନା ଯଦି ଆମେ ନିଜ ଗାଁକୁ ଆସିବା, ମାନେ ଯଦି ଗାଁକୁ ଆସିଲେ କେତେ ଖୁସି ଆମକୁ ଲାଗେ, ସେଇଟା ତ ଆମ ଲେଡ଼ିସ୍ ମାନଙ୍କ ଅପେକ୍ଷା ଆଉ କିଏ ଜାଣିବ। ମାନେ ଶାଶୁ ଘରେ ରହିକି ରହିବାଟା ଆଉ ବାପ ଘରେ ଆସିକି ରହିବାଟା ପୁରା କେତେ ତଫାତ୍, ପୁରା ଆକାଶ ପାତାଳ ପୁରା ଫରକ ନା। ଶାଶୁ ଘରେ ବେଶୀ ଟେନସନ୍ ଥାଏ, ବାପ ଘରକୁ ଆସିଲେ ସବୁ ଟେନସନ୍ କୁଆଡ଼େ ଗାୟବ।
ଆରେ ଆରେ ଆରେ, ଏଠି କ'ଣ ଚାଲିଛି? ଓହୋ, ଏଠି ପୁରା ଗୁପଚୁପ୍ କରା ଚାଲିଛି। କି ଗୁପଚୁପ୍ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଖାଲି ଗୁପଚୁପ୍ ନୁହଁ ମ, ଏଇଠି ଚାଲିଛି ଦହି ଗୁପଚୁପ୍। ଏଠି ଆମର ଚାଲିଛି ଦହି ଗୁପଚୁପ୍, ଯେଉଁଟାକି ମୋ ଇଚ୍ଛାରେ ହେଇଛି, କାରଣ ମୋତେ ତ ଦହି ଗୁପଚୁପ୍ ଭାରି ଭଲ ଲାଗେ। ଟିକେ ଗୁପଚୁପ୍ ହେଉଛି ମାନେ ଟିକେ ଗୀତଟେ ବି ହେଇଯାଉ। ଗୋଲ ଗୋଲ ଗୁପଚୁପ୍ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଗୋଲ ଗୋଲ ଗୁପଚୁପ୍ ମୋଟେ ଖାଉଛି ଚୁପ୍ ଚୁପ୍, ଟିକେ ରାଗ ଟିକେ ଲୁଣି, ଆଉ ତ ଗୀତ ମନେ ନାହିଁ ମୋର। ଓକେ, ସେତିକି ଗୀତ ଶୁଣନ୍ତୁ। ଚାଲନ୍ତୁ ଏବେ ଗୁପଚୁପ୍ ଖାଇବା। ଏବେ ବନା ହେଉଛି ଆମର ଗୁପଚୁପ୍। ଗୁପଚୁପ୍ ଏଠି ରେଡ଼ି, ଖଟା ପାଣି ରେଡ଼ି, ଆଉ ପାପାଲି ଏଠି ସଜଉଛି। ଦହି ଗୁପଚୁପ୍ ହେବ। ଚାଲନ୍ତୁ, ଦହି ଗୁପଚୁପ୍ ଆମେ କେମିତି ଖାଉଛୁ ସେଇଟା ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ଫଟାଫଟ ଆସନ୍ତୁ। ଏଠି ଲିମା, ଇଏ ଗୋଟେ ମୋ ଦାଦା ଝିଅ, ଇଏ ବି ମୋ ଦାଦା ଝିଅ, ଦୁଇ ଜଣ ଯାକ ଏଠି ସର୍ଭ କରୁଛନ୍ତି। ଜଣେ ମିକ୍ସଚର୍ ପୁରଉଛି, ଆଉ ଜଣେ ଗୁପଚୁପ୍ ମାନେ ଗୁପଚୁପ୍ରେ ଆଳୁ ପୁରଉଛି, ଆଉ ଜଣେ ମିକ୍ସଚର୍ ପୁରଉଛି। ତାପରେ ଟମାଟୋ ସସ୍ ଆଉ ଦହି ଅଛି, ଯେଉଁଟା ମୋର ବେଶୀ ଫେଭରେଟ୍ ଦହି ଗୁପଚୁପ୍। ମୋତେ ସାଧା ଗୁପଚୁପ୍ଠୁ ଦହି ଗୁପଚୁପ୍ଟା ଭାରି ଭଲ ଲାଗେ, ସେଥିପାଇଁକି ଆମେ ଆଜି ବନଉଛୁ ଦହି। ଏଠି ଦେଖନ୍ତୁ, ମୋର ଦହି ବି ଚିନି ଗୋଳେଇକି ମୁଁ ଦହିରେ ଥୋଇ ଦେଇଛି, ଅଳ୍ପ ଟିକେ ଚିନି। ଚାଲନ୍ତୁ ଖାଇବା।
ଟେଷ୍ଟି ପୁରା ୟମି ଲାଗୁଛି। ମୁଁ କହିଦେଉଛି, ମୁଁ ଆଉ କେହି ବନାଉ। ମୁଁ କେତେ କଷ୍ଟ କରୁଛି, ଚାକର ଖାଲି ଖଟି ଖଟି ଖାଲି ଗିଳୁଛନ୍ତି।
ଆଉ।